ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଦଡିହ ଗ୍ରାମରେ କରୁଣ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ସରପଞ୍ଚଙ୍କ ଘର ପାଖରେ। ପ୍ରଭାକର ନାୟକ ବୟସ ପ୍ରାୟ 50 ହେବ। ତାଙ୍କ ଧର୍ମପତ୍ନୀ ସଂଯୁକ୍ତା ନାୟକ, ତାଙ୍କ ବୟସ ପ୍ରାୟ 47 ହେବ। ଘରେ ଗୋଟିଏ ମାତ୍ର ଝିଅ ନିରୁପମା। ପ୍ରଭାକର ଜଣେ ଦିନ ମଜୁରିଆ। ତାଙ୍କର ଘର ଯିଏ ବା ଦେଖିବ ସେ କହିବ ଦିନରେ ସୂରୁଜ, ରାତିରେ ଜହ୍ନ। ଏଠି ତାଙ୍କ ଘର ଦୃଶ୍ୟ ଦେଖିଲେ କିଏ ବା କହିବ ତାକୁ ଘର ବୋଲି। ପାଲଟଣା ଘରଠାରୁ ବି ହୀନ। ବିଗତ 25 ବର୍ଷ ଶାସନରେ ବି ତାଙ୍କୁ ଘରଟିଏ ମିଳିବା ସାତ ସ୍ୱପ୍ନ ହୋଇଛି। 1999 ମହାଭୀଷଣ ବାତ୍ୟାରେ ପ୍ରଭାକର ଓ ତାଙ୍କ ପତ୍ନୀ ସଂଯୁକ୍ତା ଅନ୍ୟ ଘରେ ଆଶ୍ରୟ ନେଇ ଜୀବନ ବିତାଇଥିଲେ। ତାଙ୍କ ଘର ଭିତରେ ସୂରୁଜ ଓ ବାହାରେ ସୂରୁଜ। ଏଭଳି ଦୁର୍ଦ୍ଦଶା ରାଜନେତାଙ୍କ ଆଖିକୁ ଦେଖାଯାଉନାହିଁ ନା ଜାଣିଶୁଣି ନିଦରେ ଅଛନ୍ତି ଟଙ୍କା ଗୋଟାଇବାରେ? 1999 ମସିହାରେ ମାଙ୍କୁ ଏକ ଘର ମିଳିଥିଲା, ଯାହାକି 10,000 ଟଙ୍କା। ତାଙ୍କ ମା ଇଟାରେ କିଛି କାମ କରିଥିଲେ, ତାହା ପୁଣି ସମୁଦ୍ରକୁ ଶଙ୍ଖେ ପରି। ଝିଅ ନିରୁପମା ନାୟକ ଏବେ କଲେଜରେ ପାଠ ପଢୁଛି। ଟଙ୍କା ଆସିବ ବା କେଉଁଠୁ? ଏଭଳି କରୁଣ ଦୃଶ୍ୟ ତାଙ୍କ ଘର ନିକଟରେ ଥିବା ସରପଞ୍ଚ ବିକ୍ରମ ବେହେରା କେବେ ନଜର ଦେବେ ତାହା ବାକି ରହିଛି।
ମୋ ନାଁ ହେଉଛି ପ୍ରଭାକର ନାୟକ, ଘର ବନ୍ଧଡିହ, ଇଏ ଜିଲ୍ଲା ଯାଜପୁର, ବ୍ଲକ ରସୁଲପୁର। ମୋର ଅସୁବିଧା କ'ଣ? ମୋର ଗୋଟେ ଘର ନାହିଁ। ମୋର ପିଲା ଛୁଆ ତିନି ଜଣ ଆମେ, ବାପା, ମା, ମୋର ଛୋଟ ଝିଅଟିଏ, ଆଉ ମୁଁ ଜଣେ ଦିନ ମୂଲିଆ। ଆଉ ଏ ଘରଟି 99 ମସିହାରେ ମୋ ମାଆଙ୍କ ନାଁରେ ହେଇଥିଲା। ମା ଯେତେବେଳେ ଅସୁସ୍ଥ ପଡ଼ିଲେ, ତ ମୁଁ ତାଙ୍କ ନାଁଟାକୁ ମୋ ନାଁରେ ଟ୍ରାନ୍ସଫର କରି ଆସିଥିଲି। ମାତ୍ର 10,000 ପାଇଥିଲି। ଏ ଅଭାବ ଯୋଗୁଁ ମୁଁ ଘର ଖଣ୍ଡେ କରିପାରୁନାହିଁ। ସାହାଯ୍ୟ ମିଳିବ ଆଉ ଏ ସରପଞ୍ଚ କହିଲି, ସରପଞ୍ଚ କହୁଛନ୍ତି ଘର ନାହିଁ, ଘର ଆସିଲେ ମୁଁ ଦେବି।
ଏଠି ପ୍ରଭାକର କହନ୍ତି, ତାଙ୍କ ନାମରେ ଘର ଲିଷ୍ଟ ରହିଥିଲା, ଏବେ ତାଙ୍କ ନାମ ଆଉ ନାହିଁ। ଏଭଳି ଦିନ ଦରିଦ୍ରଙ୍କ ପାଖରେ ଟଙ୍କା ବା ଆସିବ କେଉଁଠୁ ଲାଞ୍ଚ ଦେବାକୁ? ଲୋକେ କହୁଛନ୍ତି ତାଙ୍କ ଘରକୁ କୁଆଡ଼େ ଗାଁ ମଶାଣି ଭୂତ ଟଙ୍କା ଦେଇ ଖାଇଛି।
ଶାଶୁ ଏକ୍ସପାର୍ଟ କରିଗଲା ପରେ ମୋ ସ୍ୱାମୀ ନାଁକୁ ଆସିଥିଲା। ଆଉ ତାପରେ ଘର ଖଣ୍ଡେ କରିପାରୁନି। ସେତିକିରେ 10,000 ଟଙ୍କା ପାଇଥିଲି, ଛଅଟା ସିମେଣ୍ଟ ପାଇଛି। ଆଉ ଘର ଖଣ୍ଡେ ମୁଁ କରିପାରୁନି। ଘର ମୋର ଯେତେବେଳେ ଆସୁଛି ନାଁ କଟି ଯାଉଛି। ଆଉ ମୁଁ ଅଭାବରୁ କରିପାରୁନି। ମୋର ପୁଅ ପାତି ନାହିଁ, ଗୋଟେ ବୋଲି ଝିଅ, ଦିନ ମଜୁରିଆ। ସେ ବି ଏବେ କାମ ଧନ୍ଦା କରିପାରୁନାହାନ୍ତି, ତାଙ୍କ ଦେହ ଖରାପ। ମୁଁ ଶୁଣୁଛି, କିନ୍ତୁ କିଏ କାଟିଛି ହେଲେ ମୁଁ ଜାଣିନି। ପଞ୍ଚାୟତ ଅଫିସରେ ଲିଷ୍ଟ ମୁଁ ଦେଖିକି ଆସିଥିଲି, ଥିଲା। ତାପରେ ଦେଖିଲା ବେଳକୁ ଘର ନାହିଁ। ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ତାପରେ ଏଠି ଆମେ ଆସି ରହିଛୁ। ଆଉ ସରପଞ୍ଚକୁ କହିଛି, ସରପଞ୍ଚ ମତେ ଥାକ ଦଉଛି ନା, ଘରେ ଆସିଲେ ତମ ଖବର ବୁଝିବା ଆଉ।
ଘର ପାଇବାରେ ଯାଜପୁର ଜିଲ୍ଲା 1 ନମ୍ବର ପାଲଟିଥିବା ବେଳେ ତାହାର ଏକ କରୁଣ ଚିତ୍ର ବନ୍ଦଡିହରେ ଦେଖିବାକୁ ମିଳିଛି। ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା କିଛି ବି ମିଳିନି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।